ନୀଳ ଆଧାରକାର୍ଡ଼ ବାବଦରେ ଜାଣିଛନ୍ତି କି କିଛି ରୋଚକ କଥା? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାସନ କାର୍ଡ ପରି ଆଧାର କାର୍ଡ ମଧ୍ୟ ବିଭିନ୍ନ ରଙ୍ଗରେ ଆସିଥାଏ। UIDAI ଅନୁଯାୟୀ ଆଧାରର ଦୁଇଟି ରଙ୍ଗ ଅଛି, ଗୋଟାଏ ଧଳା, ଅନ୍ୟଟି ନୀଳ। ସାଧାରଣତଃ ଧଳା ଆଧାର କାର୍ଡ ଲୋକଙ୍କୁ ଦିଆଯାଏ। ପିଲାମାନଙ୍କ ପାଇଁ ନୀଳ ରଙ୍ଗର କାର୍ଡ ଦିଆଯାଏ। ଧଳା ଏବଂ ନୀଳ ଆଧାର କାର୍ଡ ମଧ୍ୟରେ ଯେମିତି ରଙ୍ଗରେ ପାର୍ଥକ୍ୟ ଥାଏ, ଠିକ୍ ସେମିତି ବ୍ୟବହାର ବି ଅଲଗା। ଧଳା ଆଧାର କାର୍ଡ ସାଧାରଣତଃ ସମସ୍ତଙ୍କ ପାଖରେ ଥାଏ। ଯଦି ଆମେ ନୀଳ ଆଧାର କାର୍ଡକୁ ଦେଖିବା, ଏହା କେବଳ ପିଲାମାନଙ୍କ ପାଇଁ ତିଆରି ହୁଏ। ଏହା 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଏଥିପାଇଁ ବାୟୋମେଟ୍ରିକ୍ସ ମଧ୍ୟ ଆବଶ୍ୟକୀୟ ନୁହେଁ। ପିଲାଟି 15 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଅପଡେଟ୍ ହୁଏ ନାହିଁ। ବ୍ଲୁ ଆଧାର କାର୍ଡ ପ୍ରଦାନ ପାଇଁ ଶିଶୁର ବାୟୋମେଟ୍ରିକ୍ ତଥ୍ୟ ନିଆଯାଏ ନାହିଁ। ଏଥିପାଇଁ ସୂଚନା କେବଳ ତାଙ୍କ ଫଟୋଗ୍ରାଫରରୁ ନିଆଯାଏ। ଯେତେବେଳେ ପିଲାଟିକୁ 15 ବର୍ଷ ବୟସ ହୁଏ, ସେତେବେଳେ ଆଙ୍ଗୁଠି, ଆଖି ଡୋଳା ଏବଂ ମୁହଁର ବାୟୋମେଟ୍ରିକ୍ ତଥ୍ୟ ଦେବାକୁ ପଡ଼ିବ। ଯଦି ଏହା କରା ନଯାଏ, ତେବେ ଏହି ଆଧାର କାର୍ଡ ଅବୈଧ ବୋଲି ଧରାଯିବ। କେମିତି କରିବେ ଆବେଦନ? ସର୍ବପ୍ରଥମେ UIDAI website uidai.gov.inକୁ ଯାଆନ୍ତୁ ଏବଂ ମୋ ଆଧାର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଏଣ୍ଟମେଣ୍ଟ ନେବା ପରେ ନୂତନ ଆଧାରରେ କ୍ଲିକ୍ କରନ୍ତୁ। ସେଠାରେ ଯାହା ପଚରାଯାଏ ତାହା ପୂରଣ କରନ୍ତୁ। ଏହାପରେ ପିତାମାତାଙ୍କର ଫୋନ୍ ନମ୍ବର ଏବଂ ଠିକଣା ଦିଅନ୍ତୁ। ପଞ୍ଜୀକରଣ ପରେ ନିକଟସ୍ଥ ସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଏକ ଆପଏଣ୍ଟମେଣ୍ଟ ନିଅନ୍ତୁ। ଦିଆଯାଇଥିବା ତାରିଖରେ ପିଲା ସହିତ କେନ୍ଦ୍ରକୁ ଯାଆନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼, ଠିକଣା ପ୍ରମାଣ ଏବଂ ଶିଶୁର ଜନ୍ମ ପ୍ରମାଣପତ୍ର ସାଙ୍ଗରେ ନେଇଯାଆନ୍ତୁ। ଏହାପରେ ଶିଶୁର ଫଟୋ ଉଠାଯିବ। ପ୍ରକ୍ରିୟା ପରେ ଫୋନରେ ଏକ ବାର୍ତ୍ତା ଆସିବ। 60 ଦିନ ମଧ୍ୟରେ ଶିଶୁର ନୀଳ ଆଧାରକାର୍ଡ଼ ଦିଆଯିବ।